ମାଛଟେ ଧରିଛେଁ ଦେଖ। ଜଷ୍ଟ। ଏ ଦେଖ। ମାନେ ଏନ୍ତା ହାତ ଫିସଲି ଯାଉଥିଲା, ଏତେ ମାଛଟେ ଧରିଛେଁ। କିଶୋର ଦାକେ ଡୋନେଟ୍ କର୍ମା। ଜୟ ମା ସମଲେଇ, ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଭିଡ଼ିଓଟା ଛାଡ଼ୁଛେଁ। ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଆଗରୁ ଶୁଣିଥିବେ ଯେ ଗେଟ୍ ବନ୍ଦ ହେଲେ ମାଛ କେନ୍ତା ଧରାହେସି ହିରାକୁଦ ଡ୍ୟାମ୍ରେ। ଆଜି ସେଟା ଲାଇଭ୍ ଦେଖେଇଦେମି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ବେଶୀ ବଡ଼ ନାଇଁ କରିକି ଭିଡ଼ିଓକେ ଆରମ୍ଭ କର୍ମା। ଆଉ ଏ ଲଲ ଦାଦା ଏଇଟା ପଛଆଡ଼େ ଆସୁଛେ। ଏବେ ଯିମା। ଲଲ ଦାଦା, ସବୁ ଗେଟ୍ ବନ୍ଦ ହେଇଛେ? ଏଇଟା ଲଲ ଦାଦା ମୁଇଁ ଏବେ ଯାଉଛୁଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଏବେ ଡାଇରେକ୍ଟ ଆମେ ଗେଟ୍ ନିକେ ଯିମା। ଏ ଛୁଆମାନେ ଟ୍ୟୁସନ୍। ଗେଟ୍ ପୁରା ଦେଖେଇଦେମି କେନ୍ତା ଲୋକମାନେ। ବର୍ତ୍ତମାନ ଆମେ ପଲେଇ ଆଇଛୁଁ ସେ ଡ୍ୟାମ୍ର ତଲ୍ ଏରିଆ, ଯେନ୍ ଜାଗାରେ କି ମାଛ ଧରା ହେସି। ଏଇଟା ଦେଖୁନ୍, ଦେଖିପାରୁଥିବେ। ଆଉ ଯେନ୍ ଟାଇମ୍ରେ ଗେଟ୍ ଖୁଲିଥିସି, ସେଇ ଟାଇମ୍ରେ ଏଇ ଜାଗାରେ ପୁରା ପାଏନ୍ ଫୁଲ୍ ଥିସି। ଆର୍ ତଲ୍ ଆଡ଼ୁ କାଁ ହେସି ନା ମାଛ ମାନେ ସବୁ ଉପରକେ ଆସିଥିସନ୍। କିନ୍ତୁ ଯେନ୍ ଟାଇମ୍ରେ ଗେଟ୍ଟା ବନ୍ଦ ହେସି, ସେ ଟାଇମ୍ରେ କାଁ ହେସି ନା, ଇବାଟେ ଯିମା। ଯେନ୍ ଟାଇମ୍ରେ ଗେଟ୍ ବନ୍ଦ ହେସି, ସେ ଟାଇମ୍ରେ ପାଏନ୍ର ଫ୍ଲୋରେ ମାଛ ମାନେ ପଲାବାର୍ ଲାଗି ଚେଷ୍ଟା କରସନ୍। ଆଉ ହେଇ ଟାଇମ୍ର ଫାଇଦା ଉଠେଇକରି ଯେତେ ସବୁ ଆମର୍ ଲୋକାଲ୍ ମଛୁଆର ମାନେ ଅଛନ୍, ମାନେ ମାଛ ଧରବାର୍ ଲାଗି ଚେଷ୍ଟା କରସନ୍ ଆଉ ମାଛ ଧରି ପାରସନ୍ ହେ ଟାଇମ୍ରେ। ଲଲ ଦାଦା ବି କହବା ଲଲ ଦାଦା।
ସେ ଜାଗାରେ ପାଣିର ସ୍ତର ବହୁତ କମ୍ ଥିସି, ସେଥିର୍ଲାଗି ବୋଲିକରି ସେମାନେ ମାଛ ଧରବା ସୁବିଧା ହେସି। ଅଣ୍ଟାଟେ, ଛାତିଟେ, ଆଣ୍ଠେ ପାଣିରେ ବି ମାଛ ଧରି ହେସି। ସେ ଜାଗାରେ ଗୋଟେ ସାଙ୍ଗଟେ କରିଛେ, ସେଟା ଦେଖେଇଦେଲେ।
ଏବେ କେନ୍ ଆଡ଼େ ଯିମା ଆମେ?
ଇଆଡ଼େ ଯିମା। ଏଇଟା ଅଛି।
ଠିକ୍ ଅଛେ। ଇଟା ଦେଖୁନ୍, ଗେଟ୍ ଦେଖାଯାଉଛେ, ଆଉ ଇଟା ସବୁ ମାଛ ଧରବାର୍ ଲାଗି ବୋଲିକି ଦେଖୁନ୍, ଇଟା ମାନେ ଅଛନ୍। ସେ ସାଇଡ୍ରେ ଦେଖୁନ୍ କେତେ ଲୋକ୍ ଅଛନ୍, ଭଲସେ ବୋଧେ ଦେଖାଯାଉନାଇଥିବା, ଏଇଟା ଲୋକମାନେ ଅଛନ୍।
ପଥର ମାନେ ଯାହା ସବୁ ଅଛି ଏଇଟା ଜାଗା। ଇଆଡ଼େ ବତେଇଉଛି, ଇଆଡ଼େ ପଥର ପୁଥର ଯାହା ସବୁ ଅଛି, ଇ ଭିତରେ ଯେନ୍ ଛୋଟ ଛୋଟ ଖାଲ ଜାଗା ମାନକେ ଅଛି, ପାଣି ଗଲା ବେଲେ ଇ ଜାଗା ମାନଙ୍କ ସନ୍ଧି ମାନଙ୍କରେ ମାଛ ମାନେ ରହି ଯାଏସନ୍, ଯାଇ ନାଇଁ ତ ଯେନ୍ ରିଟର୍ନ ନାଇଁ ହେଇପାରନ୍, ଇ ସମୟରେ ଲୋକମାନେ ମାଛକୁ ଧରି ଯାଏସନ୍ ଇ ସବୁ ଜାଗା ମାନଙ୍କରେ। ଆଗରେ ହେଲା କିଛି କିଛି।
କାଣା ମାଛ ପାଇଲ କିଛି?
ନାଇଁ, ଲଗେଇଛି।
ଜାଲ ଲଗେଇଛ କାଁ ଆଡ଼େ?
ହଁ, ଲଗେଇଛେ। 7:30 ହେଲା, ମିଲଲେ ମିଲବା, ନହେଲେ ଭାଗି। ଦେଖିକି ଯା।
ଦେଖିକି ଯାଉ।
ଏ ବୁଆ ବୁଆ, ଯେନ୍ ସ୍ଲିପ୍ ହଉଛି ତ କହନି। 7 ବଜେ 8 ବଜେ ଭିତରେ ପଲାମି।
ଯଦି ଭଲ୍ ସୁଯୋଗ ମିଲବା ହେଲେ ମାଛ ବି ଆମେ ଡାଇରେକ୍ଟ ଦେଖେଇଦମୁ, କେନ୍ କେନ୍ ଭିତରେ କେନ୍ତା ଲୁକିକିରି ଥିସନ୍।
ପଥର ମାନକେ ଯେନ୍ ଶିକାରଟା ଏଇଟା ଅଛି, ଏଇଟା ସେ ଟିକେ ଆଡଭେଞ୍ଚରସ୍ ଟାଇପ୍ର ଟିକେ ଲାଗ୍ସି ପିଲାମାନେ।
ଏଇଟା ଜଣେ ମାଛ ଧରୁଛନ୍, ଦେଖୁନ୍, ଭରୁଛନ୍ ବସ୍ତାରେ, ଦେଖାଯାଉଥିବା। ସିଆଡ଼େ ଜଣେ ଜାଲ ଲଗେଇଛେ। ଆରେ ଇଆଡ଼େ ବି, ଇଆଡ଼େ ଦେଖ, ଇଆଡ଼େ ବି ଦେଖୁନ୍ ଦେଖାଯାଉଛେ।
ଖାଲୁଆ ଜାଗା ମାନକେ ସମସ୍ତେ।
ଏଇଟା ଗୋଟେ ଭାଇ ଗୋଟେ ମାଛ ଧରୁଛନ୍। ଏଇ ଭାଇ ପାସ୍କେ ଟିକେ ଯିମା, ଦେଖମା କେତେ ମାଛ ଧରିଛନ୍। ଆଉ ଭାଇ, ତମର ନାଁ କାଣା? ଆମର ରାଜେଶ ଭାଇ ଏବେ ମାଛ ଧରୁଛନ୍। କେତେ ମାଛ ଧରିଛ ଟିକେ ଦେଖ ତ। ହେଟା କେତେ? ଏଟା ଦେଖୁନ୍, ଦେଖିପାରୁଥିବେ ମାଛ ଏଟା ଧରିଛନ୍, ପୁରା ଫ୍ରେଶ ମାଛ।
ଆମର ରାଜେଶ ଭାଇ। ଲଲା ଉପର ଆଡ଼କେ ଯିମା। ଏବେ ଆମେ କିଶୋର ଦା କେନ ଅଛନ୍ ହେନକେ ଟିକେ ଯିମା, ହେନୁ ଦେଖମା। ଏବେ ଘବାସ କଲା ହେନୁ ଜାଣିଛୁ ତ, ହେନୁ ଗୋଟେ ମାଛଟି ଘବାସ କଲା।
ହଁ।
ଯୋଉ ସ୍ଲିପ୍ ହଉଛେ ବହୁତ ଜୋର, କେନ୍ତା ଯିମା?
ସମ୍ଭଲି ସମ୍ଭଲି ଯିବାକୁ ପଡ଼ବା।
ହେ ଦେ, ହେ ଦେ, ଏ ବଡ଼େ ମାଛଟି ରେ। ରେ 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 ମାଛ ଧର୍ମି କେଁ? ଧର ଧର, ତୁଇ ଧର, ତୁଇ ଧର। ଧରଛେ ଦେଖ।
ହଁ ହଁ।
ଜଷ୍ଟ ଏ ଦେଖ, ମାନେ ଏନ୍ତା ହାତ ଫିସଲି ଯାଉଥିଲା। ଏ ମାଛଟି ଧରୁଛନ୍। ଆ କିଶୋର ଦାକେ ଡୋନେଟ୍ କର୍ମା।
ମାଛ ଭଲ ଲାଗୁଛନ୍?
ଏ ଦେ କିଶୋର ଦା ଏଇଟା ମାଛ ଧରୁଛନ୍ ଦେଖୁନ୍।
ଏ ମାଛ ଭଲ ଲାଗୁଛନ୍? କେତେଟା ଧରଲୁ ନ? କେନେ ରଖିଛୁ? ହଁ, ଆ ଦେଖମା ତ, ଚାଲ ଦେଖମା। ଏନ୍ ବସ୍ତାରେ ରଖିଛି ଏ ପିଲାଟା। ହଁ,
ଏଇଟା ଆମର କିଶୋର ଦା, ମୋର ଲଲିତ ଦାର ସାଙ୍ଗ। ହେ ଦେ ଦେ ଗୋଟେ ଲାଗିছে, ଆଉ ଗୋଟେ ମାଛଟି ଲାଗିছে ଦେଖୁନ୍।
ବଡ଼େଟେ ମାଛ ରେ, 3 କେଜି ଖଣ୍ଡେ ହେଇଯିବା। ତୋର ମାଛ ମାନେ କେନ ଅଛି? ଏଇଟା ବେ ତୋରଟା ଏଇଟା କିଶୋର, ଏଇଟା
କିଶୋର ଦା ସିଆଡ଼େ ଗୋଟେ ଲାଗିছে ଦେଖ, ତମର ଜାଲା କାଁ ସେ ସାଇଡ୍।
ଠିକ।
ଓହ କିଶୋର ଦା କେତେ କେଜି ହେବା?
ଓହୋ, ମାହାଲିଆ ମାଛ ସବୁ ଏଇଟା ଗେଟ୍ ଲୋକମାନଙ୍କୁ ସବୁ ମାହାଲିଆ ମାହାଲିଆ ଏଇଟା ସବୁ ମିଳିଯିବ।
ଆରେ ମାହାଲିଆ ବୋଲେ କାଣା ମେହନତଟା ଥୋଡ଼ି ନା ମାହାଲିଆ ହେ।
ହଁ, ମେହନତ ଲାଗୁଛେ କିନ୍ତୁ।
ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ଦଉଛେ ଆଉ ଭଲ ଲାଗୁଛେ। ଏ ଦେଖ କିଶୋର ଦା ଧରୁଛନ୍, ଇଆଡ଼େ ଆହୁରି ବହୁତ ଲୋକ ଧରୁଛନ୍। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଆସନ୍ ସେମାନେ ଭିଡ଼ିଓକେ ଲାଇକ୍ କରିଦେବେ। ଚ୍ୟାନେଲକେ କିଏ ସବସ୍କ୍ରାଇବ୍ ଭଲସେ ନାଇଁ କରବାର୍ ତ ଯେନ୍ମାନେ ଖାଲି ଭିଡ଼ିଓ ଦେଖି ଦଉଛନ୍ ସେମାନେ ସବସ୍କ୍ରାଇବ୍ ବି କରିବେ, ଯେନ୍ତାକି ଆଉ ବେଲ୍ ଆଇକନ୍କେ ଦବେଇ ଦେବେ ଯେ ଆମେ ନେକ୍ସଟ ଭିଡ଼ିଓ ଯେତେବେଳେ ଆନବା ସମସ୍ତଙ୍କ ପାଖରେ ପହଞ୍ଚି ପାରବା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆହୁରି ବଡ଼ ବଡ଼ ମାଛ କିଶୋର ଦା ଏବେ ଆନବେ, ତଲ ଉପରକେ ଯେତେବେଳେ ଚଢ଼ାବେ ଦେଖମା କେଡ଼େ କେଡ଼େ ମାଛ ଅଛି, ବଡ଼ ଅଛି କି ନାଇଁନ, କେନ୍ତା ଅଛି, କେତେ କେଜିଆ ମାଛ ପାଇଛନ୍।
ଏ ଦେଖ କିଶୋର, ହେ ଗୋଟେ ମାଛଟେ ଦେଖ। ଆରେ ଦେଖ।
ଦେଖିପାରୁଥିବେ କେତେ ଲୋକମାନେ ଅଛନ୍ ମାଛ ଧରବା ଲାଗି ବୋଲିକି। ଦେଖୁନ୍ ସବୁଆଡ଼େ ଖାଲି ଜାଲ ମାନେ ଧରି ଧରିକିରି।
ଜାଲ ମାନେ ବି ବିଭିନ୍ନ ପ୍ରକାର ଥିସି। ଗୋଟେ ଛେକା ଜାଲ ଥିସି, ଗୋଟେ ଫିକା ଜାଲ ଥିସି, ଯେନ୍ଟା କେଉଁଠି ମାନେ ଯେନ୍ କିନ୍ଦ୍ରେ କିନ୍ଦ୍ରେ ଫିକ୍ସନ୍ ଫିକା ଜାଲ, ଆଉ ଥୁପି ଜାଲ। ଜାଲ ମାନଙ୍କର ଏକ ଆଙ୍ଗଲିଆ, ଦୁଇ ଆଙ୍ଗଲିଆ, ତିନି ଆଙ୍ଗଲିଆ, ଚାରି ଆଙ୍ଗଲିଆ, କେଉଁଠି ମାନେ ସବୁ କହେସନ୍। ଏଇଟା ତ ହାତ।
ହେ ଦେ ଇଆଡ଼େ ପଛଆଡ଼େ ଗୋଟେ ମାଛଟେ ଲଲା, ହେ ଦେ, ହେ ଦେ ବଡ଼ ମାଛଟେ।
ବାଡ଼ିରେ ଧରି ଯାଇଥା ଯା ରେ। ଇ ଯିବାନ କି ଯା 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 ରେ ତୁ ଯା। ଇ ପିଲା ଲାଗି ନା ଆଜି ମୁଁ ପାଗଲି ହେଇଗଲି। ଆବେ ଯା ଧରବୁ ହେଟା ଥାଉ, ସେ ଲଲିତ କେ କମାରବା। ହେନ୍ତା ଛାଡ଼ି ଛାଡ଼ି ପଲଉଛି। ସେ ଜାଲ ବି ଆଉ ଆମର ସେ ମଶାରୀ ବି ଉହୁଲିବ।
ହେଟା ଲଲଦା ବସ୍ତା ଠେଲେଇ ଦେ ନା, ଭିତରେ ଭରି ଦେବୁ ବୋଲେ ହେଟା ରଖିଦେବେ, ତାପରେ ଫେର ଧରି ପାରବେ।
ବସ୍ତା ଧରିଛନ୍ତି, ପାଖେ ଅଛି।
ହେନ୍ ଭିତରେ ରହିଯାଇଛି ଆମର ମଶାରୀ ଆଉ ଜାଲ।
ବାହାର କରବ ନା।
ଇଟା ଇ ମାନଙ୍କର ଧରିଥାନ୍ତି।
ହଁ।
ବାଡ଼ି ବୁଡ଼ା।
ସବୁ ଉଡ଼ିଗଲା। ଏଇଟା ଗୋଟେ ବାଡ଼ି ହେଲେ। ଫେନ୍ କେ ଯା ତ ବାଡ଼ି ଗୋଟେ ଧର ରେ। ଯା ରେ ଲଲି। କାଣା ଦେଖୁଛୁ?
ଓ ମୁଇଁ କେନେ ଧରସି କେ
ପଥର ଗୋଟେ ମାରିଦେବୁ ତ ମରିଯିବା। ହେନୁ ଠିଆ ହେଇଯା ତ। ଦେ ଆମକୁ ଦେ ବୁଲା ଦେ।
ଦେ ଯାଉଛି କିଏ ଧରବା ଯା ଯା ଯା।
ଇ ବଡ଼ା ହଇରାଣ କଲାନ ବୁଝୁଛୁ ତ?
କିଏ ମାଛଟା କି ପିଲାଟା ତମର?
ଇ ପିଲେ ଜାଲ ଛାଡ଼ି ଦଉଛୁ, ପଳଉଛୁ ତ ଇଆଡ଼େ ଯଦି ଜାଲେ ମାଛ ଲାଗଲା ବେଲେ କେନ୍ତା କରିବି?
ଓହୋ।
ଆବେ ଜଲ୍ଦି ଜଲ୍ଦି ଆ, ଧର ମାଛ ଗୁଟେ ଗଲାନ।
ଯା ଧର ଧର, ଉଠା ମାଛ ଧର ଧର ଧର, ତୋର କର୍ତ୍ତବ୍ୟ କରତି।
ଧର, ବଡ଼ ମାଛ ଗୁଟେ ଦେ, କେଡ଼େଟେ ଗୁଟେ।
କେଇଛି
ଏ ଦେଇନ ଅଛି। ହଁ, ମୋର ଗୋଡ଼ ଠାନେ ଅଛି। ଧର, ଇଟା ଧର ତ।
ଧର।
ସାଇଜ ହେଇଛି ଦେଖିତା ଭଲ କର।
ଏଟା ମାନଙ୍କୁ ଛାଡ଼ ନା, ଏଇଟା କେନେ ପଲଉଛନ୍ କାହିଁ ମାନେ?
ପଳେଇ ଯିବେ।
ଏଇଟା ଧର, ଏଇଟା ମାନଙ୍କୁ ଧରି ଦେ।
ଇ ଜାଲ ମାର ତ। ଧର, ଗୁଡ଼େ ବାଜୁଛେ। ଗୋଟା ପିଠ ଇ ତାର ସାଙ୍ଗେ ଆଉ ମାଗୁର ସାଙ୍ଗେ ଆସନି ଗୋ।
ହଁ, ଏଇ ଝୁରିକେ ଛାଡ଼।
ବଡ଼ ମାଛ ଗୋଟେ ଗୁଡ଼େ ବାଜୁଛେ ବୋଲୁଛେ, ଲାଗିଗଲେ ମରିଯିବି, ହଇରାଣ ଯିବି, ପଳେଇଯିବି।
ଟେକେଇ ଦିଅ, ଟେକେଇ ଦିଅ।
ଇ ଜାଲ କେ ପୁରା ଭିତର ଦେ ତ, ଇଆଡ଼େ ଖୋଲା ପଡୁଛି। ବାଜୁଛେ ମାଛ, କାଇଁ ମାଛ କିଛି ପୁରା। ହଁ, ପାଣି ହଟିଲେ ଉତରିବେ ଝୁରି।
ପାଏନ୍ ଅଟି ଗଲେ ଆଉ ଝୁରି ହେବେ।
ଉତରିବେ ପୁରା।
ଗୋଟେ ବଢିଆ ଜାଗାଟେ ଦେଖିଛ ଏଇଟା।
ଲୁଣ ପାଣି ପରେ ସେ ଆଉ
ଏକା ଥରକେ କେତେଟେ ଝୁରି ଖେଲାଲା ବାଟେ ଖାଲି ଲଗେଇଦେଲେ କେତେଟେ ଝୁରି ଲାଗେ।
ମାର ହାଡ଼େ ଖେଲୁଛେ। ଏ ଗୁଟା ମାଛ ଖୋଲବା ବେଲେ 15 ଘଣ୍ଟା। କଣ୍ଟା କରୁ କରୁ ଯିବା।
ପୁରା ଲଟକି ଯାଉଛନ୍ ନା।
ତାର କଣ୍ଟା ଅଛି।
ଏଇଟା ସେ ଇଏଟା କାଇଁ ଯେ ସେ ଘରେ ମଶାରୀ ଯେନ୍ ଟାଙ୍ଗସନ୍ ସେଟା ହେଟା ଏ ନା?
ବଜୁରୀ
ହୁଁ। ମଶା ଫସାବାର ଜାଗାରେ ତମେ ମାଛ ଫସେଇ ଦଉଛ ବଲ ନାଇଁ?
ହେନ୍ତା ମଶାରୀ ଗଲା ହେରି କେନାରେ
କାହିଁ ଯିବା?
ଦେଖ ଦେଖ ଦେଖ,
ଆଉ ଫେର ଯେତେ ପଳେଇ ଗଲେ ପରେ ଛାଡ଼ି ହେଇଗଲା, ସେ ଫଟା ଜାଲେ ରହିଗଲା, ସେ ମଶାରୀ ପଲାଲା, ଉଲିଗଲା ବେଲେ ଆଉ କାଁ କାଣା। ବଡ଼ ମାଛଟା ଆଇଥିଲେ।
ବାଇଗଣ ଗଛକୁ କେନ୍ତା ଫଲ ତୁଲା ଆସି ହେନ୍ତା ମାଛ ବାହାର କରାହଉଛି। ବାପରେ, ଫେର୍ ଗୁଡ଼ା ବି ଲାଗିଛି ତଲେ।
କେନ୍ଟା ଗୋଟେ ଖେଲୁଛେ।
ଏଟା ସବ ଖାଇବ କି କିଛି କିଛି ବିକ୍ରି କରିଦବ?
ଖାଇବେ କାଁ ହେଲା, ସେମାନେ ଆଣିଥିବେ ବେଲେ ବିକିଦେବି ଆଉ ରଖମି।
ଆଉ ସିଙ୍ଗିଡ଼ା ଗୋଟେ ଲାଗିছে ସେ ଭିତରେ ଯେ ସେଟା ଥିବା।
ହେଟା ମରିଯାଇଛେ, ଯେତେବେଳେ ଧରଲେ ବି ହବା।
ଭିତରେ।
ଲଲିତା, କ୍ୟାମେରା ଟିକେ ଧରନ, ମାଛ ଟିକେ ଦେଖେଇ ଦେ। ଅନ୍ ଅଛି।
କେନ୍ ଆଡ଼େ ଗଲା ମଶାରୀ ଜାଲ ଗୋ?
କେନ୍ ଆଡୁ ଚଢବୁ? ରାସ୍ତା ଅଛି।
ଯେ ଧର ଲଲା, ଏଟା ପଲେଇ ଯିବା।
ନାଇଁ ଯା, ଏଇନୁ କେନ୍ ଆଡେ ଯିବା? କିଛି ମାଛ ତ ମରି ବି ସାରିଲେଣି, ତାଙ୍କର ତାଜା ହେ ପାନି ଜାଗାରେ ପାନି ପକେଇ ଦେ।
ହଁ, ଇନେ ପକାଲି।
ଇନେ ପକେଇ ଦେ।
ଇନେ ପକାଲି।
ଇନେ ପକେଇ ଦେ, ଯେନ୍ଟା ଜିଇଁଥିବେ ଜିଇଁଥିବେ ନା। ହେ ବଡ଼ ଝୁରି ଟିକେ ଉଠା ତ, କେଡ଼େ ସାଇଜର ହବା ଦେଖମା ଟିକେ।
ଏ ତିନ ପଟ ଗୋଟେ ପଳେଇଥିଲା, ଦେଖିଲୁ।
ଇଏ ହେ ବାପରେ, ଏନ୍ତା ଟିକେ ଏନ୍ତା ସିଧା ରଖ, ଏନ୍ତା ରଖ।
ସିଧା।
ଇଏ ବାପରେ, ସବୁ ତାଜା ମାଛ ରେ।
ରାଜା ପୁରା।
ଫ୍ରେଶ ମାଛ ଖାଇବାର ସେ ଏମିତି ଆସ। ମାଛ ଗୋଟେ କାଣା କହୁଛେ ନା।
କାଣା କହୁଛୁ? ତମେ ଦେଖ।
ଇଏ ଗୋଟେ ଇ ବାପ, ଇଏ ନେ
ଦେଖିଦେବା କାଇଁ ରେ? ଦେଖିଦେବା ଫେର।
ଦେଖିଦେବା।
ସେ ଗାଡ଼ା ପଡ଼ିଲେ ପାଣିରେ ଗଲା।
ହଁ, ଏ ମାଛ ମାନଙ୍କର ଉପରେ ଲାଲ ଲାଲ ଯେନ୍ ହେଇଛି, ପଥର ମାନକେ ପିଟି ହେଇକି ମାରବା ଇଚ୍ଛେ ନା।
ଦେଖିଲ? ସେଟା ପଥର ମାଡ଼ ଭାଇ। ହଁ, ପଥର ମାଡ଼। ମୁଇଁ କେନ ବାଡ଼ି ଧରି ପିଟିବ? ଖାଲି
ଇଏ ପଲେଇ ଯିବାର କିଶୋର, ପଲେଇ ଯିବା, ପଲେଇ ଯିବା।
ପଳେଇ ଯିବା ନା।
ବସ୍ତାରେ ଭରିକିରି ହେଲା।
ଆଉ ଅଛି ବସ୍ତା ଯେ, ଗୋଟେ ବସ୍ତା ଭର। ବଡ଼ଟା ଆମେ ତିନିଟା ବସ୍ତା ରଖ। ଦେଖୁଛ ଦେଖୁଛ।
ତାର ବି ଜୀବନ କେ ତାର ଇଏ ଲୋଭ ଅଛେ ନା।
ଏଇ ମା।
ପଲେଇ ଯିବା।
ହେ ଯେନ୍ଟା ବେଶୀ ଇଏ ହଉଛେ ହେଟାକେ ଧର।
ର ର ର, ଟିକେ ରହ। ଇ ମା, ପଲଉଛେ। ବସ୍ତା ଭର ଦେଖି।
ଲ, ବସ୍ତାରେ ଧର ଚାଲ ଦା।
ନାଇଁ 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 ନାଇଁ, ଧର ଦି ଜଣ ଆସେ ଆଇଁଷ ନାଇଁ ଧରେ ନାଇଁ।
ହଁ, ତ ବସ୍ତା ଧରି ସାରିଲି ନା, ତୋର ମାଉସୀ ଘରେ ତ ମତେ ମାର ବୋଲିକି କହୁଥିଲେ।
କାଣା କହୁଥିଲେ?
ମାରିଦେ ପଥର ଗୋଟେ ମାଛକେ, ମରିଯିବା ବୋଲୁଥିଲେ। ଧର, ଆଜ ଭର।
ଏଟା ଗୋଟେ ଭର ଦେସି, ବସ୍ତା ରଖୁଛି। ଦେଖିଦେଲେ କାଇଁ ଦେଖୁଛି ଦେଖୁଛୁ, ଗୋଟେ ଫେର ପଲେଇଥିଲା ପାନି ନୁହଁ।
ଗୋଟେ ଏଇଟା ହେଲା ଆଇଡିଆଲ ଝୁରି। ଏନ୍ତା ଝୁରିକେ ଲୋକ ଖାଇବାର୍କେ ପସନ୍ଦ କରସନ୍।
ଏଇଟା ବସ୍ତା ଭିତରେ ନା ବସ୍ତା ଅଛି କେତେ? ତିନିଟା ବସ୍ତା ମୋର ବସ୍ତା ସବୁ
ଏନ୍ତା ମାଛ ମାନଙ୍କୁ ଲୋକ ଖାଇବାରେ ପସନ୍ଦ କରେ, ଯେମାନେ ପୁରା ନଦୀରୁ ଫ୍ରେଶ ଆନା ହେଇଥିବା, ପୁରା ଫ୍ରେଶ।
ଧରୁଥିବ ନାଇଁ?
ଏଇଟା କାଁ ମାଛ? ସାର୍କ।
ଏଟା ସବୁ ଗଜରି ଛୁଆ ମାନେ ଏଟା କଣ୍ଟା ମାନେ।
ଓ, ଗଜରି ଛୁଆ। ଏଠି ମାଛ ବିଷୟରେ ଟିକେ ନାଇଁ ଜାନି ତ, ସେଥିଲାଗି ଗଜରିକେ ଆମେ ସାର୍କ କହିଦେସୁଁ। ପୁରା ସାର୍କ ମାଛ ଆମେ ଟିଭି ଯେନ୍ତା ଦେଖୁଛୁ।
ହଁ, ଆମେ ଏଇଟା ମଧୁର ସାର କଲେ ଚଲେ। ମୁଁ ତ ଏନ୍ତା କର ମଧୁର ମିଠା ମାଛ ସାର ଇଟା।
ମିଠା ପାନିର ସାର୍କ।
ମାଛ ଧରା ତ ଦେଖିଲେ, ଆଉ ଏବେ ଆମେ ଘରକେ ଯାଉଛୁଁ। ଲାଷ୍ଟ ଥର ମୁଇଁ ଭିଡ଼ିଓ ଗୋଟେ ଛାଡ଼ିଥିଲି, ଗେଟ୍ ଯେତେବେଳେ ଖୋଲିଥିଲା ସେ ଟାଇମ୍ରେ କହିଥିଲି ନା ଗେଟ୍ ଯଦି ବନ୍ଦ ହେବା ମାଛ କେନ୍ତା ଧରା ହେବା ଦେଖିବେ ବୋଲିକିରି, ସେଥିଲାଗି ବୋଲିକିରି ପଲେଇ ଆଇଲି ଭିଡ଼ିଓ ଦେଖାବାର୍ ଲାଗି ବୋଲିକିରି। ଆଉ ସେ ଉପରେ ଆକ୍ଚୁଆଲି ମାର୍କିଂ ଅଛେ, କେତେ ଫୁଟ ଅଛେ, 610.56 ଫୁଟ ଏବେ ପାନି ଅଛି। ଆଉ ଏଇଟା ଆମର ଗେଟ୍ର ସାମ୍ନା ଏବେ ଦେଖାଉଛେ, ହେନୁ କେନ୍ତା ମାଛ ଧରୁଛନ୍ ହେଟା ବି ଦେଖିଦଉନ୍।